ବିଜେପି ନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଡ଼ ଘର ବଡ଼ ଗୁମର କଥା। ବିଜେପି ନେତ୍ରୀ ତପସ୍ୱିନୀ ସାହୁଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ବାସୁଦେବପୁର ଥାନା ବଂଶୀପାଟଣା ଗ୍ରାମରେ ଭଡ଼ା ଘରେ ରହୁଥିବା ତପସ୍ୱିନୀ ରାଉତଙ୍କର ମୃତ୍ୟୁ ହୋଇଛି। ତପସ୍ୱିନୀ ସଞ୍ଜୀବ ରାଉତଙ୍କ ସ୍ତ୍ରୀ ବୋଲି ସୂଚନା ମିଳିଛି। ତପସ୍ୱିନୀଙ୍କୁ ତାଙ୍କ ସ୍ୱାମୀ ହତ୍ୟାକାରୀ ଆତ୍ମହତ୍ୟା ରୂପ ଦେଉଥିବା ବାପଘର ପକ୍ଷରୁ ବାସୁଦେବପୁର ଥାନାରେ ଅଭିଯୋଗ କରାଯାଇଛି। କିସ୍ମତ କୃଷ୍ଣପୁର ଅଞ୍ଚଳର ଏହି ଦମ୍ପତି ବସ୍ନେପାନା ଆଶ୍ରମ ନିକଟରେ ଦୀର୍ଘଦିନ ଧରି ଭଡ଼ା ଘରେ ରହୁଥିଲେ। ବୁଧବାର ବିଳମ୍ବିତ ରାତିରେ ମହିଳାଙ୍କୁ ତାଙ୍କର ସ୍ୱାମୀ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀର ମୃତ୍ୟୁ ହୋଇଥିବା ଜାଣି ସ୍ୱାମୀ ଫେରାର ହୋଇଯାଇଛନ୍ତି। ତେବେ ତପସ୍ୱିନୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ମୃତକଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।